ଶାଗ ଆଉ ଜଣେ ଅଛି ନା ମାଛ? ମାଛ ଅଛି ନା ଆଉ ତା ଶାଗ ଆଉ ଜଣେ
ବଢ଼ିଆ ହେଇଛି ଘାଣ୍ଟ, ମାଛ ମୁଣ୍ଡ ପକେଇକି ମାଛ, ଖଟା, ଡାଲି, ପାମ୍ପଡ଼। ବଢ଼ିଆ ହେଇଛି ଖାଇବାଟା। ରୋଷେଇ ବି ବଢ଼ିଆ ହେଇଛି, ମସ୍ତ ହେଇଛି।
ଏବେ ସବୁ ଫାଷ୍ଟ ଫାଷ୍ଟ ଆସି ପହଞ୍ଚିଲା ବେଳକୁ ପ୍ରିପାରେସନ୍ ସବୁ ଚାଲିଛି ଆପଣଙ୍କ ରୋଷେଇ କାର୍ଯ୍ୟକ୍ରମର। ଚନ୍ଦନ ତାର ବସିକି ଏଠି ଟମାଟୋ ସବୁ କାଟୁଛି, ପିଆଜ କଟା ସରିଲାଣି। ସକାଳୁ ଭୋରୁ ଭୋରୁ ଉଠିକି ତାର ବହୁତ ସାହାଯ୍ୟ କରୁଛି। ଏପଟରେ ମିସ୍ତ୍ରୀମାନେ ସବୁ ଲାଗି ପଡ଼ିଛନ୍ତି ସବୁ ରୋଷେଇ କାମରେ। ଦିନ ଆସିକି ପାଖାପାଖି 9:30 ହେଲାଣି। ବର୍ତ୍ତମାନ ଆମ୍ବୁଲ ଖଟା ସରିଗଲା। ଚଗୁଲୁ ସକାଳୁ ସକାଳୁ ଆସିକି, ଆମ ଗାଁ ପାଖ ପିଲାଟା। ଏଠି ଆମର ଡାଡ଼ି ତାଙ୍କର ସବୁ ବାଡ଼ିରେ ସବୁ ଲଗେଇଛନ୍ତି, ଟମାଟୋ, କଞ୍ଚା ଲଙ୍କା, ଗେଣ୍ଡୁ ଫୁଲ ସବୁ ଲଗା ହେଇଛି। ଏଠି କକା ତାଙ୍କର ନୂଆ ଘରଟେ ତାଙ୍କର ଷ୍ଟାର୍ଟ କରିଛନ୍ତି। ଏଠି ବାବା ଆଉ ଚନ୍ଦନ ବସିକି ସବୁ ଯାହା କହିଲି ସବୁ ବହୁତ ସହଯୋଗ କରୁଛନ୍ତି। ପରିବା କାଟିବାଟା ଏତେ ସହଜ ନୁହଁ। ଡାଡ଼ି ତାଙ୍କ ସେପଟେ ସବୁ ସଫାସଫି କରୁଛନ୍ତି। ଇଏ ହେଉଛି ଆମ ଘରର ଭ୍ୟୁ। ତାପରେ ବର୍ତ୍ତମାନ ଆଉ ଗୋଟେ ଆଇଟମ୍ ବର୍ତ୍ତମାନ ହେବ, ମାଛ ମୁଣ୍ଡ ପଡ଼ିକି ଆଉ ଚିଙ୍ଗୁଡ଼ି ପଡ଼ିକି ଘାଣ୍ଟ ହେବ। ତା ପାଇଁ ସବୁ କଟାକଟି ପରିବା ରାତି 3ଟାରୁ ଦେଇ ଆଉ ସମସ୍ତେ ସେ ଘର ସଦସ୍ୟମାନେ ସବୁ ଉଠିକି କରୁଛନ୍ତି। ଚଗୁଲ ଆମର ବହୁତ ଭଲ ରୋଷେଇଆ। ବର୍ତ୍ତମାନ ପରିବା ସବୁ ସିଝାସିଝି ଚାଲିଛି। ସବୁ ପ୍ରକାରର ପରିବା ପଡ଼ିଛି ଆଉ ଆମ ବାଡ଼ିରେ ବି ହେଇଥିବା କିଛିଟା ପରିବା ପଡ଼ିଛି। ଚୁଲିରେ ରୋଷେଇ କରିବାଟା ବହୁତ ମଜା। ଦେଖିପାରୁଥିବେ, ମୁଁ ଯାହା କହିଲି, ଆମ ସବୁ ପରିବା ଘରେ ବାପା ଲଗେଇଛନ୍ତି। ଦେଖନ୍ତୁ, ପୁରା ପୋଇ ଲାଗିଛି, ଛନଛନିଆ ପୋଇ। ଏପଟରେ ମୁନା କଟା ହେଇଥିବା ପିଆଜକୁ ଆଣିକି ସବୁ ପକେଇଲେ, କାହିଁକିନା ବର୍ତ୍ତମାନ ପରିବା ପାଖାପାଖି ସିଝି ଆସିଲାଣି। ଏହାପରେ ପରିବାକୁ ସବୁ ବଘରା ହେବ, ମାଛ ମୁଣ୍ଡ ପଡ଼ିବ, ଚିଙ୍ଗୁଡ଼ି ପଡ଼ିବ, ଚିଙ୍ଗୁଡ଼ି ଘାଣ୍ଟ ହେବ। ଦେଖନ୍ତୁ, ଆଜି ଆଉ କ'ଣ କ'ଣ ସବୁ ଆଇଟମ୍ ରହୁଛି। ଆଉ ଭିଡ଼ିଓଟା ବହୁତ ମଜାଦାର ହେବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଏପଟରେ କ'ଣ ଆସିଗଲାଣି ସବୁ ମାଛ, ପୁରା ଦେଶୀ ମାଛ ସବୁ କଟା ହେଇକି ଆସିଛି 15 କିଲୋ। କକା ଯାଇକି ସକାଳୁ ସକାଳୁ ମାର୍କେଟରୁ ସବୁ ମାଛ ନେଇକି ଆସିଲା ପରେ ତାକୁ ବସିକି ଆମ ନିଲୁ କକା ବସିକି ତାକୁ ଗୋଟେ ଗୋଟେ ସବୁ ଗୋଳେଇକି ତାକୁ ଛାଣୁଛନ୍ତି। ଏପଟର ମସଲା ରେଡ଼ି ହେଇଗଲାଣି ଘାଣ୍ଟ ପାଇଁ। ବହୁତ ଗରମ ଗରମ ଅଛି ଆଜି, ସେଥିରେ ବି ଯାହା ହଉ ସମସ୍ତେ ସହଯୋଗ କରୁଛନ୍ତି। ଏଠି ବାପଲ, ଲକି ଆଉ ମୁନା ତାଙ୍କର ଦେଖୁଛନ୍ତି କ'ଣ କେମିତି କ'ଣ ଆଉ କ'ଣ କ'ଣ ଦରକାର ଅଛି। ଦେଖୁଥିବେ, ପୁରା ମାଛଟା ପୁରା ଫ୍ରେଶ୍ ମାଛଟା ଅଛି। ପାଖାପାଖି 150 କି 100 ପିସ୍ ଖଣ୍ଡେ ଆସିଛି। ଚଗୁଲୁ ତାର ଲାଗି ପଡ଼ିଛି ପୁରା। ଏପଟ ମାଛର ଗୋଟେ ଦୁଇଟା ବେଚ୍ ଉଠି ସାରିଲାଣି। ଦେଖୁଥିବେ, ମାଛ ପୁରା ଫ୍ରାଏ ହେଇସାରିଲାଣି। ମାଛ ମସଲା ହେବ। ଏପଟେ ଚିଙ୍ଗୁଡ଼ି ସବୁ ଆସିଛି, ଦେଶୀ ଚିଙ୍ଗୁଡ଼ି ଛଣା ହେଇକି ସବୁ ଘାଣ୍ଟରେ ପଡ଼ିବ, ପ୍ଲସ୍ ମାଛ ମୁଣ୍ଡ ସହିତ। ଭାବି ପାରୁଥିବେ ଟେଷ୍ଟଟା କେମିତି ହେବାର ଅଛି। ଏପଟେ ମୁନା ତାର ବସିକି ତାର ମସଲା ଘାଣ୍ଟିଲାଣି। ଚଗୁଲୁ ଏକଲା ପାରୁନାହିଁ, ସେଥିପାଇଁ ତାକୁ ସବୁ ପ୍ରକାରର ସାହାଯ୍ୟ କରାହେଉଛି। ଦେଖୁଥିବେ, ମସଲା ପୁରା ଗ୍ରେଭି ହେଇଗଲାଣି। ଚୁଲିର ସ୍ୱାଦଟା କିଛି ନିଆରା। ଏପଟ ସିଝି ଯାଇଥିବା ପରିବାକୁ ଆସିକି ବର୍ତ୍ତମାନ ମସଲା ସହିତ ମିକ୍ସ କରାହେଉଛି। ତା ସହିତ ମାଛ ମୁଣ୍ଡ ଆଉ ଚିଙ୍ଗୁଡ଼ି ବି ପଡ଼ିଛି। ଚୁଲି ତାର ହୁଦୁ ହୁଦୁ ହେଇ ଜଳୁଛି ଆଉ ଚଗୁଲୁ ବି ତାର ସବୁ ବଳ ଖର୍ଚ୍ଚ କରିକି କେମିତି ରୋଷେଇଟା ସ୍ୱାଦ ହେବ, ଲୋକମାନେ ଖାଇକି ପ୍ରଶଂସା କରିବେ, ସେ ଅନୁସାରେ ଲାଗି ପଡ଼ିଛି। ଦେଖୁଥିବେ କେତେ ସୁନ୍ଦର ସେ ଘାଣ୍ଟୁଛି। ଆମର ବର୍ତ୍ତମାନ ଘାଣ୍ଟ ପ୍ରସ୍ତୁତ ହେଇଗଲାଣି। 95% ଘାଣ୍ଟ ରେଡ଼ି। ଆଉ ଖାଲି ମସଲା ଫସଲା ଯାହା ଏଡ଼୍ କରିବ। କାହା କାହା ଘରେ ଏମିତି ଘାଣ୍ଟ ହୁଏ, ନିହାତି କମେଣ୍ଟ କରିକି ଜଣେଇବେ। ଏପଟରେ ବାବା ଆସିଗଲା। ବର୍ତ୍ତମାନ ମାଛ ଆଉ ଅଳ୍ପ ଅଛି, ଅଧା ଛଣା ସରିଲାଣି। ଆଉ ବହୁତ ଟାଇମ୍ ଲାଗୁଛି, ଯେହେତୁ ପାଖାପାଖି 100 ପ୍ଲସ୍ ପିସ୍ ଅଛି, ଅଳ୍ପ ଅଳ୍ପ କରି ଟଣା ହେଉଛି। ଏପଟରେ ଆମ ଗୁଡଲୁ ଉଠିକି ଦାନ୍ତ ଘଷିକି ଖାଇକି ମୋବାଇଲ ଧରିକି ଚାଲି ଆସିଲେ। ଖାଲି ମୋବାଇଲ ଦେଖିବାକୁ ପାଗଳ ହେଇଯାଉଛି। ବର୍ତ୍ତମାନ ମାଛ ଭଜା ସରିଗଲା। ସେପଟ ଭାତ, ଚଗୁଲୁ ତାର ଭାତ ବସେଇଲାଣି। ଭାତ ବି ଫୁଟୁଛି, ଗବ ଗବ ହେଇ ଭାତ ଫୁଟୁଛି। ଏପଟେ ମମି ଆଉ ଆମ ପାଗିଳି ଆଉ ସମସ୍ତେ ବସିକି କଥା ହେଉଛନ୍ତି। ବର୍ତ୍ତମାନ ପାମ୍ପଡ଼ ଛଣା ହେଲା, ଭାତ ସେପଟରେ ବସିଛି, ମାଛ ବି ସରିଗଲାଣି, ଏବେ ପାମ୍ପଡ଼ ଛଣା ହେଉଛି। ତ ଆଇଟମରେ ସବୁ କ'ଣ କ'ଣ ହେଲା ୟା ପରେ ଦେଖିବା। ଏଠି ଆମ ବଡି ବିଲ୍ଡର ଗାଧଉଛି। ବର୍ତ୍ତମାନ ପାଖାପାଖି ଗୋଟେ, ବଡି ବିଲ୍ଡର ଗାଧଉଛି। ଏପଟରେ ଆମ ସବୁ ପିଇସି ମାନେ ସବୁ ବସୁଛନ୍ତି। ଆମ କାଳିଆ ବି ଆସିଛି। ମିସ୍ତ୍ରୀ ମାନେ ସବୁ ବସିକି ସବୁ ଥକି ଗଲେଣି। ଏଠି ଆମ ଡାଡି କିଛି କିଛି ଗଛ ଲଗେଇଛନ୍ତି। ଏପଟେ ସବୁ ଦବା ନବା କରିବା ପାଇଁ ସବୁ ଆମ ସାନ ଭାଇମାନେ ସବୁ ରେଡ଼ି। ଆଇଟମ୍ ଆସିଗଲା, ଦେଖିପାରୁଥିବେ, ଘାଣ୍ଟ, ମାଛ ଫ୍ରାଏ, ଡାଲି, ପାଏସ, ପାମ୍ପଡ଼। ରୋଷେଇଆ ରୋଷେଇ କରିସାରିଲା ପରେ ଆମର କ୍ୟାଟରିଂ ମାନେ ସବୁ ରେଡ଼ି, ଖାଲି ଲୋକମାନଙ୍କ ଅପେକ୍ଷା। ଏଠି ଆମ ଗଛର ଅମୃତଭଣ୍ଡା ହେଇଛି। ଧୀରେ ଧୀରେ ଲୋକ ବର୍ତ୍ତମାନ ଆସିକି ଷ୍ଟାର୍ଟ କରିଦେଲେ ଖାଇବା। ଦିନ 1:25, ଖରା ବି ହେଉଛି କିନ୍ତୁ ଚଳିବ, ଯେହେତୁ ଟିକେ କାଲି ରାତିରେ ବର୍ଷା ହେଇଥିଲା। ଏଠି ଆମ ଦୁଇ ହିରୋଇନ୍ ତାଙ୍କର ପୋଜ୍ ଦେବାରେ ବ୍ୟସ୍ତ, ଗେଲୁ ଆଉ ଗୁଲୁ। ଯାହାର ଯାହା ହେଇଯାଉ, ସେମାନେ ପୋଜ୍ ଦେବା ଛାଡ଼ୁନାହାନ୍ତି। ଏଠି ବସିକି ଦେଇମାନେ ସବୁ ଖାଉଛନ୍ତି। ଆଉ ଯେହେତୁ ବଫେ ସିଷ୍ଟମ୍, ସମସ୍ତେ ଠିଆ ହେଇ ଖାଉଛନ୍ତି। ଯିଏ ଯେଉଁଠି ପାଇଲା ବସିକି ଖାଇଲେ। ଆଉ ଖାଇକି ବହୁତ ଭଲ ପ୍ରଶଂସା କରୁଛନ୍ତି ଯେ ବହୁତ ଭଲ ରୋଷେଇ ହେଇଛି। ଏଠି ସମସ୍ତେ କିଛି କିଛି ଲୋକ ବର୍ତ୍ତମାନ ଆସିବେ। ବାବା ତାର ବାଡ଼ି ସବୁ ନେଇକି ଯେଉଁମାନେ ଗେଷ୍ଟ ଆସୁଛନ୍ତି ତାଙ୍କୁ ପରସୁଛନ୍ତି। ରାତିରେ ସୁବିଧା ନାହିଁ ବୋଲି ଦିନରେ ଖାଇବା ପ୍ରୋଗ୍ରାମ ହେଲା। ବର୍ତ୍ତମାନ ଧୀରେ ଧୀରେ ଗାଁ ଲୋକ ସବୁ ଆସିଲେଣି। ଦିନ 1:45 ପାଖାପାଖି, ସମସ୍ତଙ୍କ ପେଟ ଭୋକରେ ଆଉଟୁ ପାଉଟୁ। ଏଠି ସମସ୍ତେ ଗେଲୁ ଗୁଲୁ ବସିକି ଖାଉଛନ୍ତି। ଆଉ ଆମ ଲୁସି ଘର, ତାଙ୍କ ଘର ଲୋକ ଆସୁଛନ୍ତି, ଯେହେତୁ ସଦ ଖାଇବାଟା ଥିଲା ତ ଆମ ଲୁସି ଘରକୁ ସମସ୍ତେ ଆସିଛନ୍ତି। ଏଠି ଲିଲି ତାର ଆସିକି ପହଞ୍ଚିଗଲା। ପହଞ୍ଚିକି ପୁରା ଭିଡ଼ିଓ କଲିଂ କରି ସମସ୍ତଙ୍କୁ ଦେଖାଉଛି। ମା ଏଠି ବସିଛି। ବର୍ତ୍ତମାନ ସମସ୍ତେ ଖାଇ ପିଇ ଖାଇବା ଚାଲିଛି। ଲୁସିର ପିଇସା, ପିଇସି, ଆଈ ଆଉ ଜେଜେମା ସମସ୍ତେ ଆସିଛନ୍ତି, ଯେହେତୁ ସଦଖିଆ ଥିଲା ଆମର। ଆଉ ଏଠି ସବୁ ମୁନାର ସବୁ ସାଙ୍ଗମାନେ ସବୁ ଆସିକି ଖାଇଲେଣି। ରାଜୁ, ବିଜୁ ସବୁ ଆସିଛନ୍ତି। ସେପଟ ବଣ୍ଟି, ଆମ ଗୁଗୁଲା, ଏଠି ଲକି ଆଉ ବାପଲ, ଚନ୍ଦନ ତାଙ୍କର ପୁରା ଖାଦ୍ୟ ପରସିବାରେ ବ୍ୟସ୍ତ ଅଛନ୍ତି। ଆଉ ସାଙ୍ଗମାନେ ସବୁ କେମିତି କ'ଣ ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟ କରି। ଆମେ ଦିଦି ଜଣେ ଆସିକି ସେ ତାର ପହଞ୍ଚିଲା ଖାଇବା ପାଇଁ, ସେ ବି ତାର ଖାଇକି ବହୁତ ଖୁସି। ଆଉ ଦିନରେ ଏଠି ସବୁ ଗାଁରେ ସବୁ ଭାଉଜମାନେ, ମା ମାନେ ସମସ୍ତେ ଆସିକି ପହଞ୍ଚିଲେ। ଆଉ ଧୀରେ ଧୀରେ ବର୍ତ୍ତମାନ କିଛି ଲୋକ ଖାଇସାରିଲେଣି, ଆଉ କିଛି ଲୋକ ଅଛନ୍ତି। ଆଉ କିଛି ଲୋକ ଖାଇସାରିଲା ପରେ ଆମର ଆଜିକା ସବୁ ସଫାସଫି ହେବ। ଏପଟରେ ଆମର ଦବା ନେବା କରୁଥିବା ବାପଲ, ଲକି ଆଉ ବଣ୍ଟି ଏମାନେ ସବୁ ଖାଇଲେ। ଚନ୍ଦନ ଏଠି ବସିକି ଖାଇଲାଣି। ଟିକି ଆଉ କାଳିଆ ସେମାନେ, ମୁନା ସବୁ, ଏମାନେ ସବୁ ଦବା ନେବା କରୁଛନ୍ତି। ସେପଟେ ସମସ୍ତେ ଖାଉଛନ୍ତି। ମମି ତାର ବହୁତ ଥକି ପଡ଼ିଲାଣି, କିନ୍ତୁ ସକାଳୁ ଦିନ ସକାଳ ରାତି 3ଟାରୁ ଉଠିକି ସେମାନେ ସବୁ ଚାଲିଛନ୍ତି। ଏବେ ପାଖାପାଖି ଦିନ 2:30। ଖାଇବା ପିଇବା ସରିଲା ପରେ ଫେର ସବୁ ସମସ୍ତେ ନିଜ ନିଜ ଘରକୁ ପଳେଇବେ। ତାପରେ ଫେର ଆମର ସବୁ କାର୍ଯ୍ୟକ୍ରମ ଯାହା ଥିବ ତାକୁ ସବୁ ସଫାସଫି କରାହେବ। ଆଉ ଭିଡ଼ିଓଟା ବହୁତ କେମିତି ଲାଗିଲା ନିହାତି ଜଣେଇବେ। ରୋଷେଇଆ ବହୁତ ଭଲ ରୋଷେଇ କରିଥିଲା, ମୋତେ ତ ଖାଇକି ବହୁତ ମଜା ଲାଗିଲା। ସବୁ ଲୋକ ବି ବହୁତ ପ୍ରଶଂସା କଲେ। ଚନ୍ଦନ ତାର ଥାଳିରେ ଧରି ବସିଲା, ଏଠି ଲକି ବି ବସିକି ଖାଇଲାଣି। ଆଉ ଏମିତି ଆଜି ଦିନଟା କଟିବ। ଆଜି ଶୁକ୍ରବାର ଥିଲା। ଆଉ ଏଠି ସମସ୍ତେ ଘର ଲୋକ ବସିଗଲେ ପୁଣି, ଲୁସି, ତା ଭଉଣୀ, ଟିକି, ମାମୁନି, ବୋଉ, ଲିଲି ଆଉ ସମସ୍ତେ ବସିଛନ୍ତି, ଖାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ୟା ପରେ ଆମେ ଖାଇବା। ଆଉ ଭିଡ଼ିଓଟାକୁ ଏଇଠୁ ଏଣ୍ଡ କରୁଛି। ୟା ପରେ ଆମେ ଖାଇବା। ଆଉ କେମିତି ଲାଗିଲା ସାଙ୍ଗମାନେ ଭିଡ଼ିଓଟା ନିହାତି ଜଣେଇବେ। ଇଏ ହେଉଛି ଆମର ଗୋଟେ ପ୍ରୋଗ୍ରାମ୍ ଥିଲା ଘରେ। ଜୟ ଜଗନ୍ନାଥ।
ସମସ୍ତେ ଭଲରେ ରୁହନ୍ତୁ।